ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଆଜି ଆମେ ଉଷୁନା ଚାଉଳ ବିରିରେ ଘରେ ଆମେ ମସଲା ଦୋସା ବନେଇବା। ଏଠି ଦୋସାର ସାଉଣ୍ଡରୁ ଜାଣିପାରୁଥିବେ ଦୋସା ଆମର କେତେ କ୍ରିସ୍ପି ବନିଛି। ଏମିତି କ୍ରିସ୍ପି ଦୋସା ବନିଛି ଯେ ଅଧା ଘଣ୍ଟା ପରେ ଖାଇଲେ ବି କ୍ରିସ୍ପି ଥିବ। ଏହିଭଳି ମାର୍କେଟ ପରି ପରଫେକ୍ଟ ଦୋସା ବନେଇବା ପାଇଁ ଏଠି ମୁଁ ଛୋଟ ଛୋଟ ଟିପ୍ସ ଭିଡ଼ିଓରେ ସେୟାର କରିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ପ୍ରଥମେ ଆମେ ଦୋସା ବନେଇବା ପାଇଁ ଦୋସା ବେଟର ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ବାଉଲରେ 2 କପ୍ ଉଷୁନା ଚାଉଳ ନେଉଛି। ଆଉ ଗୋଟେ ବାଉଲରେ ସେଇ ମେଜରିଂ କପ୍ରେ ହାଫ୍ କପ୍ ଚୋପା ଛଡ଼ା ବିରି ଡାଲି ନେଉଛି। ବିରିକୁ 2ରୁ 3 ଥର ପାଣିରେ ଭଲସେ ଧୋଇ ନେବା। 3 ଥର ଧୋଇ ନେଲା ପରେ ୟାକୁ ଭଲ ପାଣିରେ ବତୁରିବା ପାଇଁ ଛାଡ଼ିଦେବା। ଦେନ୍ ଚାଉଳକୁ ମଧ୍ୟ ସେମିତି 3ରୁ 4 ଥର ଧୋଇ ନେବା। ୟାକୁ ମଧ୍ୟ ଧୋଇ ନେଲା ପରେ ଭଲ ପାଣିରେ ଦେଇକି ବତୁରେଇ ନେବା। ଦେନ୍ ବିରିରେ ଗୋଟେ ସ୍ପୁନ୍ ମେଥି ଦେଇକି କଭର କରିକି 9ରୁ 8 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଯେହେତୁ ଇଏ ଉଷୁନା ଚାଉଳ ବତୁରିବା ପାଇଁ ଅଧିକ ଟାଇମ୍ ଲାଗିଥାଏ। ଏଠି ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଉଷୁନା ଚାଉଳ ବିରି ଆମର ଭଲସେ ବତୁରି ଯାଇଛି। ଏବେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାରରେ ଦେଇକି ସେଥିରେ ଅଳ୍ପ ପାଣି ଦେଇକି ବାଟି ନେବା। ଏଠି ଦେଖିପାରୁଥିବେ, ଏମିତି ଚିକଣ କରି ବାଟି ନେବା। ହାତରେ ଏମିତି ବେଟରକୁ ଛୁଇଁଲେ ଏମିତି ଟିକେ ହାଲକା ଦାନା ଦାନା ଲାଗିବ। ଏମିତି ହିଁ ଅଳ୍ପ ଦାନା ଦାନା ଲାଗିଲେ ପରଫେକ୍ଟ ଆମର ଦୋସା ବେଟର ବନିବ। ଏବେ ଏଇ ବେଟରକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ଏଇଭଳି ବ୍ଲେଣ୍ଡିଂ ଜାରରେ ବିରିକୁ ମଧ୍ୟ ଦେଇକି ବାଟି ନେବା। ବିରିକୁ ବାଟି ନେଲା ପରେ ସେଇ ଚାଉଳ ବଟାରେ ଦେଇକି ମିଶେଇ ନେବା। ବିରି ଚାଉଳକୁ ଏମିତି ବହଳିଆ କରିକି ବାଟି ନେବେ। ଯେତେବେଳେ ଫର୍ମେଣ୍ଟ ହେଇଯିବ, ପଛରେ ଦରକାର ହେଲେ ଆମେ ପାଣି ଦେଇକି ଆଡ଼ଜଷ୍ଟ କରିପାରିବା। ବିରି ଚାଉଳକୁ 2ରୁ 3 ମିନିଟ୍ ଗୋଳେଇ ନେଲା ପରେ ଏବେ ୟାକୁ ଫର୍ମେଣ୍ଟ ହେବା ପାଇଁ କଭର କରିକି ଛାଡ଼ିଦେବା। ଏହି ବଟାକୁ ବାହାରେ ଆମେ 5ରୁ 6 ଘଣ୍ଟା ପାଇଁ ରଖିନେବା। ଫ୍ରିଜରେ ବିଲକୁଲ ବି ରଖିବେନି। ଫ୍ରିଜରେ ରଖିଲେ ବେଟର ଆମର ଫର୍ମେଣ୍ଟ ହେବନି। ଯଦି ଶୀତ ଦିନରେ ବନାଉଛନ୍ତି, ତାହେଲେ 10ରୁ 11 ଘଣ୍ଟା ଲାଗିଯାଇଥାଏ ଫର୍ମେଣ୍ଟ ହେବା ପାଇଁ। ଏଠି ବେଟର ଫର୍ମେଣ୍ଟ ହେବା ଭିତରେ ଆମେ ବନେଇ ନେବା ଟେଷ୍ଟି ଆଳୁ ମସଲା। ସେଥିପାଇଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା ଗୋଟେ ଛୋଟ ଚାମଚ ଗୋଟା ସୋରିଷ। ତା ସହିତ ଦେବା 2ଟା ଶୁଖା ଲଙ୍କା। ଆଉ ଏଠି ଦେବା ଗୋଟେ ଚାମଚ ବୁଟ ଡାଲି। ଆଉ ତା ସହିତ ଦେବା ଗୋଟେ ବଡ଼ ଚାମଚ ଚୋପା ଛଡ଼ା ବିରି। ଦେନ୍ ଦେବା ଚିନା ବାଦାମ। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି କିଛି ସମୟ ଭାଜି ନେବା। ସୋରିଷ ଟିକେ ଯେମିତି ଫୁଟିଯିବ, ତା ସହିତ ଡାଲି, ବାଦାମ ମଧ୍ୟ ଭାଜି ହେଇଯିବ। ଏଠି ଟିକେ ଭାଜି ହେଇ ଆସିଲାଣି। ତାପରେ ଦେବା ଭୃସୁଙ୍ଗ ପତ୍ର। ଦୋସା ପାଇଁ ଯେଉଁ ମସଲା ବନାଯାଏ, ଏଠି ବେଶୀ ମସଲା ପଡ଼େନି, ସିମ୍ପଲ ବନାଯାଏ, କିନ୍ତୁ ଅଧିକ ଫ୍ଲେଭରଫୁଲ ହେଇଥାଏ। ଏବେ ଦେବା ଗୋଟେ ଚାମଚ ଅଦା ରସୁଣ ଛେଚା। ୟାକୁ ମଧ୍ୟ ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ସବୁ ଭାଜି ହେଲା ପରେ ଦେବା 2ଟା ମିଡ଼ିୟମ ସାଇଜର ଲମ୍ବା ଲମ୍ବା କଟା ପିଆଜ। ପିଆଜ ଟିକେ ଅଧିକ ପଡ଼ିବ, ତାହେଲେ ଟେଷ୍ଟ ଭଲ ଆସିଥାଏ। ପିଆଜକୁ ମଧ୍ୟ ହାଲକା ଭାଜି ନେବା। ଏଠି ଆମେ ପିଆଜକୁ ହାଲକା ଗୋଲ୍ଡେନ ହେବା ଯାଏଁ ଭାଜିବା ଦରକାର ନାହିଁ। ଟିକେ କଲର୍ ଚେଞ୍ଜ ହେବା ଯାଏଁ ପିଆଜକୁ ଭାଜିବା। ଯେତେବେଳେ ଦେଖିବେ ପିଆଜ ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ, ସେହି ସମୟରେ ଦେବା ସିଝା ଆଳୁ। ଏଠି ମୁଁ 500 ଗ୍ରାମ ସିଝା ଆଳୁକୁ ଚୋପା ବାହାର କରିକି ଦରଦରା ଚଟକି ନେଇଛି। ଆପଣମାନେ ଯେତେବେଳେ ଦୋସା ବନେଇବେ, ସେହି ହିସାବରେ ଆଳୁକୁ କମ୍ ବେଶୀ କରିପାରିବେ। ଆଉ ଏଠି ଅଧା ଚାମଚ ଦେଉଛି ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେଉଛି ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଦେବା ଲୁଣ। ବାସ୍, ଏସବୁକୁ ମଧ୍ୟ ଆମେ ଭଲସେ ମିକ୍ସ କରିନେବା। ଆପଣମାନେ ଦୋସା ଖାଇଲା ବେଳେ ଜାଣିଥିବେ ଯେ ଦୋସାରେ ଯେଉଁ ଆଳୁ ମସଲା ଦିଆଯାଇଥାଏ, ସେଟା ଏକଦମ ଚିକଣା ନଥାଏ, ଟିକେ ଖଣ୍ଡ ଖଣ୍ଡ ଥାଏ। ସେମିତି ହିଁ କରିବା। ବେଶୀ ବଡ଼ ବଡ଼ ଖଣ୍ଡ ମଧ୍ୟ ରଖିବାନି। ଆଳୁ ଯେମିତି ଜଣାଯିବ ସେଇଭଳି ରଖିବା। ଆଳୁ ମସଲାକୁ ବେଶୀ ଶୁଖିଲା କରିବେନି। ଏଠି ପାଖାପାଖି 2 ମିନିଟ୍ ଭାଜି ହେଇଯାଇଛି। ଏଇ ଷ୍ଟେଜରେ ଦେବା ଆମେ ମ୍ୟାଗି ମସଲା। ମ୍ୟାଗି ମସଲା ମୁଁ 5 ଟଙ୍କା ବାଲାର ଗୋଟେ ନେଇଛି। ମ୍ୟାଗି ତ ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ ମ୍ୟାଗି ମସଲା ଜାଗାରେ ଗୋଟେ ଛୋଟ ଚାମଚ ଗରମ ମସଲା ୟୁଜ୍ କରିପାରିବେ। କିନ୍ତୁ ଥରେ ମ୍ୟାଗି ମସଲା ଦେଇକି ଦେଖନ୍ତୁ, ଦେଖିବେ ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ।
ଆପଣମାନେ ଥରେ ବନେଇଲା ପରେ ଯାଇ ଆପଣମାନେ ବିଶ୍ୱାସ କରିପାରିବେ। ମ୍ୟାଗି ମସଲାକୁ ଦେଇକି ଗୋଟେ ସେକେଣ୍ଡ ମିକ୍ସ କରିନେଲା ପରେ ଏଠି ରେଡ଼ି ହେଇଗଲା ଦୋସା ପାଇଁ ଆଳୁ ମସଲା। ଏବେ ଯିବା ନେକ୍ସଟ ଷ୍ଟେପକୁ। ଏଠି ଦେଖନ୍ତୁ, 6 ଘଣ୍ଟା ପରେ କଭର ଖୋଲିକି ଦେଖାଉଛି ବେଟର ଆମର କେମିତି ଫୁଲି ଯାଇଛି। ଏଥିରେ ମେଥି ଦିଆ ହେଇଥିଲା, ସେଥିପାଇଁ ଭଲସେ ଫର୍ମେଣ୍ଟ ହେଇଛି। ଏମିତି ହିଁ ହେଲେ ଦୋସା ଆମର ପରଫେକ୍ଟ ବନିବ। ମୁଁ ଯେମିତି ଉଷୁନା ଚାଉଳ ବିରିର ମେଜରମେଣ୍ଟ ଦେଇଛି, ସେଇ ହିସାବରେ ବନେଇଲେ ପରଫେକ୍ଟ ଦୋସା ବେଟର ବନିବ। ଆପଣମାନଙ୍କୁ ଯେତିକି ବେଟର ଦରକାର, ଆଉ ଗୋଟେ ଜାଗାରେ କାଢ଼ିକି ଲୁଣ ଦେବେ। ବାକି ଆଣକୁ ଆପଣମାନେ ଫ୍ରିଜରେ 4ରୁ 5 ଦିନ ଷ୍ଟୋର କରିକି ରଖିପାରିବେ। ଯଦି ବେଟରରେ ଲୁଣ ଦେଇକି ଷ୍ଟୋର କରିକି ରଖିଲେ, ତାହେଲେ ବେଟର ଖଟା ହେଇଯାଇଥାଏ। ଏଠି ବେଟର ଯଦି ମୋଟା ଲାଗୁଥାଏ, ଅଳ୍ପ ପାଣି ମିଶାଇ ନେବେ। ଏଠି ମୁଁ ସବୁ ବେଟରରେ ଦୋସା ବନେଇବି, ତ ସେଥିପାଇଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଲୁଣକୁ ବେଟରରେ ଭଲ ଭାବରେ ଗୋଳେଇ ନେଉଛି। ଯେମିତି ଚକୁଳି ପିଠା ବନାଯାଏ, ସେଇ କନସିଷ୍ଟେନ୍ସି ରଖିବେ ତ ଦୋସା ଆମର ପରଫେକ୍ଟ ବନିବ। ଏଠି ଦୋସା ବେଟର ବନିକି ରେଡ଼ି। ଏବେ ଚାଲନ୍ତୁ ବନେଇବା ଦୋସା ପାଇଁ ଚଟଣି। ଦୋସା ସହିତ ଲଗେଇକି ଖାଇବା ପାଇଁ ଏଠି ମୁଁ ବାଦାମ ନଡ଼ିଆର ଚଟଣି ବନାଉଛି। ଆପଣମାନେ ଚାହିଁଲେ ସାମ୍ବର କିମ୍ବା ଅନ୍ୟ କୌଣସି ଚଟଣି ଲଗେଇକି ଖାଇପାରିବେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ନେଇଛି। କଢ଼େଇ ଗରମ ହେଇଗଲେ ଏଥିରେ ଦେଉଛି ଚିନା ବାଦାମ। ବାଦାମ ଏଠି ମୁଁ ପାଖାପାଖି 300 ଗ୍ରାମ ନେଇଛି। ଗ୍ୟାସର ଫ୍ଲେମକୁ ଲୋରେ ରଖିକି ବାଦାମକୁ ଭାଜି ନେବା। ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ବାଦାମର ଗୋଟେ ପାଖ ପୋଡ଼ିଯିବ। ଏମିତି 2ରୁ 3 ମିନିଟ୍ ଓଲଟ ପାଲଟ କରିକି ଭାଜି ନେବା। 2ରୁ 3 ମିନିଟ୍ ପରେ ବାଦାମ ଆମର ଭଲସେ ଭାଜି ହେଇଯାଇଛି। ଏବେ ଗ୍ୟାସକୁ କରିଦେବା ବନ୍ଦ। ବାଦାମ ଥଣ୍ଡା ହେଲା ପରେ ତାର ଚୋପାକୁ କାଢ଼ି ନେବା। ଏବେ ଆଉ ଗୋଟେ କଡ଼େଇକୁ ଗ୍ୟାସ୍ ଅନ୍ କରିକି ଗରମ କରି ନେଉଛି। ସେଥିରେ ଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଭାଜି ହେଲା ପରେ ସେଥିରେ ଦେବା ଗୋଟେ ବଡ଼ ଚାମଚ ବୁଟ ଡାଲି। ବୁଟ ଡାଲିକୁ ମଧ୍ୟ ସେମିତି ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ ଦେବା ନଡ଼ିଆ। 1 ଇଞ୍ଚର ଅଦା ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏଠି ସବୁ ଭାଜି ହେଲା ପରେ ଗ୍ୟାସର ଫ୍ଲେମକୁ କରିଦେବା ବନ୍ଦ। ଇଏ ଏବେ ଟିକେ ଥଣ୍ଡା ହେଲା ପରେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାରରେ ଦେଇନେବା। ତାପରେ ଏଥିରେ ଦେବା ରଖିଥିବା ଭଜା ବାଦାମକୁ। ଲଙ୍କା ଏଠି ମୁଁ 2ଟା ନେଇଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ ଦେବା। ଆବଶ୍ୟକ ଅନୁସାରେ ପାଣି ଦେଇକି ସ୍ମୁଥ ପେଷ୍ଟ ବନେଇ ନେବା। ଏଠି ଗୋଟେ ବାଉଲରେ ବ୍ଲେଣ୍ଡିଂ କରି ରଖିଥିବା ବେଟରକୁ ଦେଇଦେବା ଏବଂ ଜାରରେ ଲାଗିଥିବା ବେଟରରେ ଅଳ୍ପ ପାଣି ଦେଇକି ସେଥିରେ ଦେଇଦେବା। ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଦେବା ଏଥିରେ ଛୁଙ୍କ। ଛୁଙ୍କ ପାଇଁ କଢ଼େଇକୁ ଲୋ ଫ୍ଲେମରେ ଗରମ କରି ନେଇଛି। ସେଥିରେ ଦଉଛି ଗୋଟେ ଚାମଚ ତେଲ। ତେଲ ଗରମ ହେଲେ ଗୋଟା ସୋରିଷ ଗୋଟେ ଚାମଚ, ଧଳା ବିରି ଗୋଟେ ଚାମଚ ଏବଂ ଶୁଖା ଲଙ୍କା 2ଟା, ଆଉ ଗୋଟେ ପିଞ୍ଚ ହିଙ୍ଗୁ, କିଛି ଭୃସଙ୍ଗ ପତ୍ର ଏବଂ ଲଙ୍କା ପାଉଡର ଛୋଟ ଚାମଚରେ ଗୋଟେ ଚାମଚ। ଏସବୁକୁ ଦେଇକି ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଏଠି ଛୁଙ୍କ ମଧ୍ୟ ରେଡି। ଛୁଙ୍କକୁ ଦେଇଦେବା ଏବେ ଚଟଣିରେ। ଛୁଙ୍କକୁ ଚଟଣି ସହିତ ମିକ୍ସ କରିନେଲା ପରେ ଏବେ ଆମ ବାଦାମ ଚଟଣି ରେଡି। ଏବେ ଚାଲନ୍ତୁ ଦୋସା ବନେଇବା ଷ୍ଟାର୍ଟ କରିବା। ଦୋସା ବନେଇବା ପାଇଁ ଏଠି ମୁଁ ନନଷ୍ଟିକର ତାୱା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଲୋହା ତାୱା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ହାଇ ଫ୍ଲେମରେ ତାୱାକୁ ଭଲ ଭାବରେ ଗରମ କରିନେବା। ତାୱା ଭଲ ଭାବରେ ଗରମ ହେଲା ପରେ ତାୱାର ହିଟ୍କୁ ଟିକେ ବାଲାନ୍ସ କରିବା ପାଇଁ ତାୱାରେ 2-3 ଥର ପାଣି ଛିଟା ଦେବା। ତାପରେ କପଡ଼ାରେ କିମ୍ବା ଟିସୁ ପେପରରେ ପୋଛି ନେବା। ଏମିତି ହିଁ କରିବା ଦ୍ୱାରା ଆମର ତାୱାର ହିଟ୍ ବାଲାନ୍ସ ହେଇଯିବ। ହିଟ୍ ବାଲାନ୍ସ ହେଲେ ହିଁ ଆମର ଭଲ ଭାବରେ ଦୋସାକୁ ସ୍ପ୍ରେଡ୍ କରିପାରିବା। ଏବେ ଆମେ ଫୁଲ ଗୋଟେ ବଡ଼ ଚାମଚରେ ନେବା ବେଟର ଆଉ ତାୱା ଉପରେ ଆମେ ସ୍ପ୍ରେଡ୍ କରିବା। ଗୋଟେ ଡାଇରେକ୍ସନରେ ସ୍ପ୍ରେଡ୍ କରିବା। ଦୋସାକୁ ପତଳା ଆଉ ବଡ଼ କରିକି ସ୍ପ୍ରେଡ୍ କରିବା। ଦୋସା ମଝିରେ ଅଧିକ ବେଟର ରଖିବେନି, ତାକୁ ପ୍ଲେନ୍ କରିକି ନେବେ, ନହେଲେ ଦୋସା ମଝିରେ ମୋଟା ରହିଯିବ, କ୍ରିସ୍ପି ବନିବନି। ଫ୍ଲେମ୍ ଆମର ହାଇରେ ଅଛି। ଦୋସାକୁ ଆମେ ଟିକେ ସିଝିବା ଯାଏଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସେକେଣ୍ଡରେ ଦୋସା ଉପରଟା ଆମର ଶୁଖିଲା ଦେଖାଯାଉଛି। ଏଇ ଷ୍ଟେଜରେ ଆମେ ସଙ୍ଗେ ସଙ୍ଗେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଦେବା। ତାପରେ ବ୍ରସରେ ହଉ କିମ୍ବା ଚାମଚରେ ହଉ, ଏଇଭଳି ଭାବରେ ତେଲକୁ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ଦୋସା ଆମର ତଳ ପଟୁ କ୍ରିସ୍ପି ବନିବ। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଦୋସା ଉପରେ ହାଲକା କଲର ଚେଞ୍ଜ ହେଲେ ସେଥିରେ ଦେବା ବନେଇକି ରଖିଥିବା ଆଳୁ ମସଲା। ଆପଣଙ୍କ ଯେତିକି ଆଳୁ ମସଲା ଦରକାର, ସେତିକି ଦେବେ। ତା ଉପରେ ଦଉଛି ଗ୍ରେଟ୍ କରିକି ଗାଜର, ସେଇଭଳି ବିଟ୍, ନଡ଼ିଆକୁ ମଧ୍ୟ ଗ୍ରେଟ୍ କରିକି ଦେଉଛି। ଆପଣମାନଙ୍କ ପାଖରେ ଯଦି ପନିର ଅଛି, ଆପଣମାନେ ଏଇ ସମୟରେ ଆଡ଼୍ କରିପାରିବେ।
ଦଉଛି ଲମ୍ବା ଲମ୍ବା କଟା ପିଆଜ। ତାପରେ ଦେବା ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଦୋସାକୁ ଏମିତି ଫୋଲ୍ଡ କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ମସଲା ଦୋସା ବନିଛି। ଏବେ ଗୋଟେ ପ୍ଲେନ୍ ଦୋସା ବନେଇକି ଦେଖଉଛି। ୟାକୁ ମଧ୍ୟ ସେମିତି ଦୋସା ତାୱାରେ ପାଣି ଛିଟା ଦେଇକି କପଡ଼ାରେ ପୋଛି ନଉଛି। ଗୋଟେ ବଡ଼ ଚାମଚରେ ବେଟର ନେଇକି ପତଳା କରିକି ସ୍ପ୍ରେଡ୍ କରିନେବା। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ତା ଉପରେ ତେଲ ଦେଇକି ସ୍ପ୍ରେଡ୍ କରିନେବା। ଏବେ ୟାକୁ ଗୋଲ୍ଡେନ ବ୍ରାଉନ ହେବା ଯାଏଁ ଛାଡ଼ିଦେବା। କିଛି ସମୟ ମଧ୍ୟରେ କଲର ଏଇଭଳିଆ ହିଁ ଆସିଯିବ। ଏଇଭଳି କଲର ଆସିଗଲେ ଏଠି ଦୋସାକୁ ରୋଲ କରି ନଉଛି। ଏଠି ଦେଖିପାରୁଥିବେ, ଦୋସା କେତେ ପତଳା ବନିଛି ଏବଂ ଜାଲିଦାର ବନିଛି। ଏଇଭଳି ହେଲେ ହିଁ ଦୋସା କ୍ରିସ୍ପି ବନିବ ଏବଂ ଭଲ କଲର ମଧ୍ୟ ଆସିବ ଏବଂ ପରଫେକ୍ଟ ମଧ୍ୟ ବନିଛି। ଦୋସାର କଲରରୁ ଦେଖିକି ଆପଣମାନେ ଜାଣିପାରୁଥିବେ। ସବୁ ରହିଲା ଆପଣଙ୍କ ଦୋସା ତାୱା ଉପରେ। ହିଟ୍କୁ ଯଦି ବାଲାନ୍ସ କରିପାରିଲେ, ତାହେଲେ ଆପଣଙ୍କ ନୋ ଡାଉଟ୍ ଦୋସା ପରଫେକ୍ଟଲି ବନିବ। ଦୋସାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବା ଯାଏଁ ରହିଲି, ଧନ୍ୟବାଦ।